ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ବିଗୁଲ ବାଜିଲା ପରେ ମୋହନା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଆମେ ଆଜି ପହଞ୍ଚିଛୁ ମୋହନାର ଏକ ଚା ଖଟିରେ। ଆସନ୍ତୁ, ଚା ଖଟିରୁ ଭୋଟରଙ୍କ ମୁଡ୍ ପରଖିବା। କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀ ଚାହାନ୍ତି ମୋହନା ନିର୍ବାଚନ ମଣ୍ଡଳୀର ଜନସାଧାରଣ? କ'ଣ କ'ଣ ସବୁ ବିକାଶ ହେଇଛି ଅଞ୍ଚଳରେ ଆଉ କ'ଣ କ'ଣ ସବୁ ଅଧୁରା ରହିଯାଇଛି? ଆପଣ କେଉଁ ଭଳିଆ ମୁହଁ ଦେଖିବା ପାଇଁ ଚାହୁଁଛନ୍ତି ମୋହନାରେ?
ଦେଖନ୍ତୁ, ମୁଁ ସାଧାରଣ ଭୋଟର ହିସାବରେ କହିବାକୁ ଚାହୁଁଛି, ମୋହନା ଗୋଟେ ଅଧ୍ୟୁଷିତ ଅଞ୍ଚଳ। ଏଇଠି ବହୁତ ପରିମାଣରେ ଲୋକ ବହୁତ ଅସୁବିଧାରେ ଥିଲେ, କିନ୍ତୁ ରାଜ୍ୟ ସରକାର ବହୁତ କିଛି ପଦକ୍ଷେପ ନେଇସାରିଛି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆରମ୍ଭ କରିକି, ଯେଉଁଟାକି ପିଲା ଛୁଆଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଯେଉଁ ମରଣୋତ୍ତର ସେମାନଙ୍କୁ ଯେଉଁ ମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ସାହାଯ୍ୟ କରାହେଉଛି, ସେଇ ସାହାଯ୍ୟ ବହୁତ ଲୋକ ଉପକାର ପାଇଛନ୍ତି ଏବଂ କେତେକ ଜିନିଷ ମଧ୍ୟ ଅଧୁରା ରହିଛି। ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏକି ଏଇ ମୋହନାବାସୀଙ୍କର ସୁଖ ଦୁଃଖରେ ଭାଗିଦାର ହେଇକି ସହଯୋଗ କାମନା କରିକି ସରକାରଙ୍କ, ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ, ସେଭଳିଆ କ୍ୟାଣ୍ଡିଡେଟ୍ ଆମକୁ ଦରକାର। ଏବଂ ଆମେ ଚାହୁଁଛୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଏରିଆରେ ଦେଲେ ଭୋଟର ନିଶ୍ଚିତ ଭାବରେ ଉପଯୁକ୍ତ ଭାବରେ ତାଙ୍କୁ ବହୁମୂଲ୍ୟ ଭୋଟରେ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଜଣେ ଭୋଟର ହିସାବରେ କେଉଁ ଭଳିଆ ପ୍ରାର୍ଥୀ ଚାହାନ୍ତି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ, ଆଉ କ'ଣ କ'ଣ ସବୁ ସରକାରଙ୍କ ବିକାଶ ଯୋଜନା ଏଠାରେ ପହଞ୍ଚି ପାରିଛି ଆଉ କିଛି ପହଞ୍ଚି ପାରିନି, ଯାହାକି ନୂତନ ପ୍ରାର୍ଥୀ ଯିଏକି ନିର୍ବାଚିତ ହୋଇକି ଆସିବେ ଆପଣଙ୍କ ସ୍ୱପ୍ନ ପୂରଣ କରିବେ?
ଦେଖନ୍ତୁ, ମୋହନା ନିର୍ବାଚନ ମଣ୍ଡଳରେ ଭୋଟର୍ସ ଜନତା ଚାହୁଁଛନ୍ତି ନୂଆ ନୂଆ, ନୂତନ ଭାବେ ନୂଆ ମୁଖ। ପୁଣି ରାଜ୍ୟ ସରକାରଙ୍କର ବିକାଶ ଏହି ଅଞ୍ଚଳରେ ବହୁତ ମାତ୍ରାରେ ହେଇଛି, କିନ୍ତୁ ପୁଣି ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଜପତି ଜିଲ୍ଲାରେ ଆଦିବାସୀ ଉନ୍ନୟନ ସ୍ୱତନ୍ତ୍ର ପରିଷଦ ବୋଲି ଗୋଟେ କମିଟି ଗଠନ ହେଇଛି, ଯାହାରି ମାଧ୍ୟମରେ ବହୁତ ଉନ୍ନତି ହେଇଛି ଗାଁ ଗାଁରେ। ଆଉ ଆଗାମୀ ଦିନରେ ଶିକ୍ଷିତ ଜଣେ, ରାଜନୈତିକ ପୃଷ୍ଠପୋଷକ ଥିବା ଆଉ ଜଣେ ଭଦ୍ର ବ୍ୟକ୍ତି, ଲୋକଙ୍କର ସୁଖ ଦୁଃଖରେ ଯିଏ ସାମିଲ ହେଇପାରୁଛି, ସେଇଭଳି ନେତାକୁ ଚାହୁଁଛନ୍ତି ଆଜ୍ଞା।
ଦୀନ ଦୁଃଖୀ, ଦରିଦ୍ର, ବିଧବା, ଅନାଥ ଏବଂ ଆମ ଜନସାଧାରଣଙ୍କର ଗଳି କନ୍ଦିରେ ଯେଉଁ ବ୍ୟକ୍ତି ଯାଇକି ଭଲରେ କାମ କରିପାରିବ, ଲୋକମାନଙ୍କର ପାଣିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ରାସ୍ତା ଗମନା, ଏଇଭଳିଆ ବହୁତ ଭଲ ବ୍ୟକ୍ତିଙ୍କୁ ଆଣିଲେ ଆମ ଅଞ୍ଚଳର ଉନ୍ନତି ହେବ। ସେଇଭଳିଆ ବ୍ୟକ୍ତିଙ୍କୁ ଚିହ୍ନିକି ଦେଲେ ଆମେ ଦେବା ପାଇଁ ପ୍ରସ୍ତୁତ।
ଅଞ୍ଚଳରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ଆଉ କ'ଣ ବାକି ଅଛି?
ପ୍ରତ୍ୟେକ ଗାଁ ଗଳି କନ୍ଦିରେ ତ ରାସ୍ତା ଗୁଡ଼ିକ ହେଇଛି। କେଉଁ କେଉଁ ଜାଗାରେ ପାନୀୟ ଜଳର ଅଭାବ ଅଛି, ଆଉ ଯେଉଁ ଜାଗାରେ ମଧ୍ୟ ବେଳେବେଳେ ବିଜୁଳି ବତିର ଅଭାବ ଅଛି ଏବଂ ସ୍ୱାସ୍ଥ୍ୟର ଅଭାବ ଅଛି, ଶିକ୍ଷାର ଅଭାବ ଅଛି। ଏଇଭଳିଆ ଜାଗାରେ ଜଣେ ଏମ୍ଏଲ୍ଏ ପ୍ରାର୍ଥୀ ନୂତନ ଭାବରେ ଆସିଲା ପରେ ସବୁ ଗାଁ ଗଳି କନ୍ଦିରେ ବୁଲି ପ୍ରତ୍ୟେକ ଲୋକମାନଙ୍କର ହାବଭାବ ବୁଝିପାରିବ ଏବଂ ଚାଷୀ ଉପରେ ମଧ୍ୟ ଗୁରୁତ୍ୱ ଦେଇପାରିବ, ସେଇଭଳିଆ ବ୍ୟକ୍ତିଙ୍କୁ।
ମୁଁ ଭୋଟର୍ସ ହିସାବରେ ଏତିକି କହିବି, ବର୍ତ୍ତମାନ ସମସ୍ତ ଭୋଟର୍ସ ଚାହୁଁଛନ୍ତି ଗୋଟେ ନୂଆ ମୁହଁ। ନୂଆ ମୁହଁ ଆସିଲେ ମୋହନା ନିର୍ବାଚନ ମଣ୍ଡଳୀର ବିକାଶ ଆଗେଇବ। ସରକାରଙ୍କୁ ଏତିକି ଧନ୍ୟବାଦ ଦେବି, ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରାୟ ବିକାଶ କାମ ସମାପ୍ତ ହୋଇଛି, କିଛି ଅଧୁରା ରହିଯାଇଛି। ଯେଉଁ ଅଧୁରା ରହିଛି, ସେଇ ଅଧୁରାକୁ ଯେମିତି ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ ନୂଆ ମୁହଁ ଆସିବ, ସେ ନୂଆ ମୁହଁ ବ୍ୟବସ୍ଥାକୁ ଠିକ୍ ଭାବରେ ବୁଝିପାରିଥିବ ଏବଂ ବ୍ୟବସ୍ଥାକୁ ଯେମିତିକି କାର୍ଯ୍ୟକାରୀ କରିପାରୁଥିବ, ସେହିପରି ବ୍ୟକ୍ତିକୁ ଯଦି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଦିଆଯାଏ, ତାହେଲେ ନିଶ୍ଚୟ ଭୋଟର୍ସ ଖୁସି ହେବ।
ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, ମୋହନା ନିର୍ବାଚନ ମଣ୍ଡଳୀ ଏକ ବଡ଼ ନିର୍ବାଚନ ମଣ୍ଡଳୀ ଆଉ ରାଜ୍ୟ ରାଜନୀତିରେ ମୋହନା ନିର୍ବାଚନ ମଣ୍ଡଳୀର ସ୍ଥାନ ସ୍ୱତନ୍ତ୍ର। ଏଠାରେ କେଉଁ ଭଳିଆ ପ୍ରାର୍ଥୀକି ଆପଣ ଚାହାନ୍ତି ଦେଖିବା ପାଇଁ?
ବିକାଶ ଯଥେଷ୍ଟ ଭାବରେ ସରକାର କରିଛନ୍ତି, ଆଉ କିଛି ବିକାଶ ବି ରହିଛି। ସରକାରଙ୍କର ନେତୃତ୍ୱକୁ ଜନସାଧାରଣ ଭଲ ପାଉଛନ୍ତି ଆଉ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବେ। ଯେଭଳି ଭାବେ ଆପଣମାନେ ଶୁଣୁଥିଲେ, ମୋହନା ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ରହିଛନ୍ତି, ତାହା ନୂତନ ମୁହଁ ଖୋଜୁଛନ୍ତି ଲୋକମାନେ। ବର୍ତ୍ତମାନ ଯେଉଁ ପ୍ରାର୍ଥୀଙ୍କୁ ସରକାର, କୌଣସି ଦଳର ବି ଯେଉଁ ପ୍ରାର୍ଥୀ ହୁଅନ୍ତୁ, ଯାହାକୁ ସେମାନେ ଚାହୁଁଛନ୍ତି ଏକ ନୂତନ ମୁହଁ ହୋଇଥିବ ଏବଂ ଲୋକଙ୍କ ନିକଟତର ହୋଇପାରୁଥିବ, ସିଏ ସେଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ବିକାଶର ରଥକୁ ଆଗକୁ ନେବା ପାଇଁ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍।